ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜ୍ଞାନ ବିଷୟରେ ଆମେ ବହୁବାର ପୂର୍ବରୁ ଚର୍ଚ୍ଚା କରିଛେ। ଜ୍ଞାନ ବିଷୟରେ ଆପଣଙ୍କୁ ଅଧିକ ଅବଗତ କରିବାର ବି ଆବଶ୍ୟକତା ନାହିଁ। ମୁଁ ଜାଣିଛି, ମୋ ଆଗରେ ଯେଉଁମାନେ ଅଛନ୍ତି ସମସ୍ତେ ଜ୍ଞାନ ଆହରଣ କରିଛନ୍ତି, ସମସ୍ତେ ଜ୍ଞାନକୁ ଚିହ୍ନିଛନ୍ତି। ବ୍ୟକ୍ତିବିଶେଷ କଥା କହୁନି, ମୁଁ କହୁଛି ଏମିତି ଗୋଟେ ଜ୍ଞାନ କଥା ଯିଏ ଆମକୁ ଆମ ଭବିଷ୍ୟତ ସହ ପରିଚିତ କରାଏ, ଯିଏ ଆମକୁ ଆମ ସହିତ ପରିଚିତ କରାଏ, ଯିଏ ଆମ ପରିଚୟକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବାରେ ସହାୟକ ହୁଏ। ଯେଉଁଠାରେ ଜ୍ଞାନ ଅଛି ସେଠାରେ ବି ଆପଣ ଜାଣିଛନ୍ତି ଉନ୍ନତି ଅଛି। ଯେଉଁଠାରେ ଶିକ୍ଷା ଅଛି ସେଠାରେ ଭବିଷ୍ୟତ ଅଛି। ଆଜି ଏମିତି ଗୋଟେ ଅବସର ଆମ ସମସ୍ତଙ୍କୁ ଏକତ୍ରିତ କରିଛି ଯେଉଁଠି ଆମେ ଭବିଷ୍ୟତର ଚର୍ଚ୍ଚା କରିବା, ତା ସହ ଆଜିର ପିଢ଼ିକୁ ପରଖିବା, ସେମାନଙ୍କ ପାରଦର୍ଶିତାକୁ ପରଖିବା, ପରାକାଷ୍ଠାକୁ ଦେଖିବା, ତା ସହିତ ପରିଶ୍ରମକୁ ମଧ୍ୟ ଦେଖିବା ଏବଂ ସେଇମାନେ କେମିତି ପରପିଢ଼ିଙ୍କ ପାଇଁ ଗୋଟେ ଉଦାହରଣ ସାଜିପାରିବେ ସେ ନେଇକି ମଧ୍ୟ ଆମେ ଜାଣିବା। ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ବର୍ତ୍ତମାନ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। Over to you, Manas.
ନମସ୍କାର ଦର୍ଶକ ବନ୍ଧୁ। ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ବୋଧହୁଏ ଏଜୁକେସନ କନକ୍ଲେଭରେ ତା ଉପରେ କେବେ ଆଲୋଚନା କରାଯାଇନି ଯେ ଓଡ଼ିଶାରେ ପ୍ରତିବର୍ଷ ଯେଉଁ 20ରୁ 30 ଲକ୍ଷ ପିଲା ଗ୍ରାଜୁଏଟ୍ ହେଇକରି ବାହାରନ୍ତି, ସେମାନେ ଚାକିରି କରିବାର ଯୋଗ୍ୟ ନଥାନ୍ତି। ଦ୍ୱିତୀୟ କଥା ହେଉଛି, ଟଙ୍କା ସମ୍ପର୍କରେ ସେମାନେ କିଛି ଜାଣିନଥାନ୍ତି। କିନ୍ତୁ ସମସ୍ତଙ୍କର ଗୋଟିଏ ହିଁ ଆଶା ଥାଏ ଯେ ରୋଜଗାର କରିବୁ, ଚାକିରି ପାଇବୁ ଆଉ ଧନୀ ବନିବୁ। ଅର୍ଥାତ୍ ଆମେ କୌଣସି ନା କୌଣସି ଜାଗାରେ ପାଠ ଭିତରେ ଟଙ୍କାକୁ ଛାଡ଼ି ଦେଉଛେ, ଟଙ୍କାର କଥାକୁ ଛାଡ଼ି ଦେଉଛେ। ଟିକେ ଚିଜି ଲାଗୁଥିଲେ ବି ସତ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ। ମୁଁ ପ୍ରଥମେ ଶ୍ରୀଯୁକ୍ତ ଅଗ୍ରୱାଲଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି ଯେ ଆମ ପାଠରେ ଟଙ୍କା ବିଷୟରେ କାହିଁ କିଛି ଲେଖା ହେଇନି?
ଯଦି ଆମେ ଟଙ୍କା ବିଷୟରେ କଥାବାର୍ତ୍ତା କରିବା, ତ ଘରେ ବି ଯଦି ଆମେ ଟଙ୍କା ଡିସ୍କସ୍ କରିବା, ପ୍ୟାରେଣ୍ଟସ୍ ମାନେ କହୁଛନ୍ତି, ତୁ ଛୁଆ ଅଛୁ, କାହିଁ ଡିସ୍କସ୍ କରୁଛୁ ଟଙ୍କା? କାମ ହେଉଛି ଆମର ଅଛି। ତ ସେଇଥିରେ ଟଙ୍କା ବିଷୟରେ ଯଦି ଡିସ୍କସ୍ ଆମେ ଯଦି ନ କରିବା, ଏବେଠୁ କରିବାନି, କାହିଁକିନା ଆମେ ଯେତେବେଳେ କହୁଛେ ବଡ଼ ହେବା, ପାଠ ପଢ଼ିବା, ଚାକିରି କରିବା କି ବିଜନେସ୍ କରିବା କି ପ୍ରଫେସନାଲ ଡକ୍ଟର ହେବା କି କ'ଣ ହେବା, ଅଲ୍ଟିମେଟ୍ ଆମର ଗୋଲ୍ ହେଉଛି କି ଆମ ଫ୍ୟାମିଲିକୁ ଗୋଟେ ଭଲ ଲାଇଫ୍ ଦେବା, ଭଲ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଦେବା ଆଉ ତା ସାଙ୍ଗରେ ଆମେ କିଛି ରୋଜଗାର କରିବା, ସେଭିଙ୍ଗସ୍ କରିବା। କିନ୍ତୁ ଯଦି ଆମେ ଅଲ୍ଟିମେଟ୍ ଯେଉଁ ଗୋଲ୍ଟା ଆମ ଟଙ୍କା ପାଇବାର ଅଛି, ଯଦି ଆମେ ଛୁଆବେଳୁ ଟିକେ ଟିକେ ଶିଖିବା ଟଙ୍କାର ଇମ୍ପୋର୍ଟାନ୍ସଟା କ'ଣ, ମହତ୍ତ୍ୱଟା କ'ଣ ଆମ
ଶ୍ରୀଯୁକ୍ତ ଅଗ୍ରୱାଲ, କିଏ ଶିଖେଇବ ଆମକୁ?
ହଁ, ସେଇଟା ଆରମ୍ଭ ହେଉଛି ଫ୍ୟାମିଲିରୁ, ପ୍ୟାରେଣ୍ଟସକୁ। ମୁଁ ମୋ କଥା କହିପାରିବି, ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ମୋର ଗୋଟେ ପୁଅ ହେଲା, ପୁଅ ଯେତେବେଳେ ହେଇଥିଲା, ଆମେ ତାକୁ ପ୍ରତି ଟଙ୍କା ସେଭ୍ କରିବା ପାଇଁ ଆମେ କହୁ। ଟଙ୍କାଟେ ବି ଯଦି ସେ ସେଭ୍ କରୁଛି, ତା ପାଇଁ ସେଇଟା ହେଉଛି ଅର୍ନିଙ୍ଗସ୍। ତ ଛୁଆବେଳୁ ଆମେ ତାକୁ ଶିଖଉଥିଲୁ କି ତୁ ଟଙ୍କା ଟିକେ ସେଭ୍ କର, ଯାହା ହେଇଯିବ ମାସକୁ ଆମକୁ ଦେବୁ, ଆମେ ତୋ ନାଁରେ ଇନଭେଷ୍ଟମେଣ୍ଟ କରିଦେବୁ।
କିନ୍ତୁ ଗୋଟେ କଥା ଜାଣିଛୁ ଯେ ଖରା ଛୁଟିରେ ମାମୁଁ ଘରକୁ ଯିବୁ, ମାମୁଁ ମାଇଁ ହାତରେ 10 ଟଙ୍କା 20 ଟଙ୍କା ଧରେଇବେ ଆଉ ସେଇ 10 ଟଙ୍କାରେ ଇଚ୍ଛା ଥିବ କ'ଣ ଖାଇଦେବୁ କିମ୍ବା ମା ହଡ଼ପିକି ନେଇଯିବ। ଯଦି 50 ଟଙ୍କାରୁ ଅଧିକା ଥିବ, ତାହେଲେ ମା ନେଇଯିବ ସେ ଟଙ୍କା। ସେଇ ସମୟରେ ଆପଣଙ୍କୁ ଲାଗେ କି ଯେ ଶିଖେଇବା କଥା ଯେ ଯୋଉ 10 ଟଙ୍କା ଆପଣଙ୍କୁ ମିଳେ, ସେ 10 ଟଙ୍କାରେ ଆପଣ କ'ଣ କରିବେ?
ହଁ, ଏଟା ବହୁତ ବଢ଼ିଆ କୋଶ୍ଚିନ୍ଟେ ମୋତେ ପଚାରିଲେ। ଆମେ ହେଉଛି ଯେତେବେଳେ 10 ଟଙ୍କା ମିଳୁଛି ନା, ଆମର ଦୁଇଟା ଡିଫରେନ୍ସ ହେଉଛି। ଗୋଟେ ହେଉଛି ନିଡ୍ ଆଉ ଗୋଟେ ହେଉଛି ୱାଣ୍ଟ। ନିଡ୍ ହେଉଛି ମୋତେ କ'ଣ ଦରକାର ଆଉ ୱାଣ୍ଟ ହେଉଛି ମୁଁ କ'ଣ ଚାହୁଁଛି। ସେ ଯେଉଁ 10 ଟଙ୍କାଟା ଆମେ ଦୁଇଥର ଡିଭାଇଡ଼ କରିଦେବା, 5 ଟଙ୍କା ଆମେ ନିଡ୍ କରିବା କି ମୋତେ ଆଜି ଖାଇବା ଦରକାର ଅଛି, ଆମେ ଖାଇବୁ, ମାମୁଁ ପଇସା ଦେଇଛନ୍ତି କି କିଏ ଗେଷ୍ଟ ଆସିଛନ୍ତି, ସିନିୟର ଲୋକ ଦେଇଛନ୍ତି। ଆଉ ଯେଉଁଟା ୱାଣ୍ଟଟା ଅଛି ନା, ସେ ୱାଣ୍ଟଟା ବର୍ତ୍ତମାନ ଆମେ ଯଦି କିଛି ପୁରା କରିବା ଚେଷ୍ଟା କରିବା, ଆମେ କରିପାରିବାନି। କିନ୍ତୁ ଯଦି ସେ 5 ଟଙ୍କାଟା ଆମେ ରଖିଦେବା ନିଜ କୁମ୍ପିରେ, ଆମେ ଯେଉଁ ପିଗି ବ୍ୟାଙ୍କ କହୁଛେ, ରଖିଦେବା ଆଉ ତାକୁ ଯଦି ଆଜ୍ ଏ ପ୍ୟାରେଣ୍ଟସ୍ ମୁଁ ସେ ପଇସା ଉପରେ ଯଦି ତାଙ୍କୁ କିଛି ଇଣ୍ଟରେଷ୍ଟ ସୁଧ ଦେବା ଆରମ୍ଭ କରିବି କି ଭାଇ, ତୁ 100 ଟଙ୍କା ରଖିଥିଲୁ, 10 ଟଙ୍କା ମୋଠୁ ତୁ ନେ ଆହୁରି ଏକ୍ସଟ୍ରା, ତ ଧୀରେ ଧୀରେ ତାଙ୍କର ସେ ହାବିଟଟା ଡେଭଲପ୍ ହେବ।
ମ୍ୟାଡ଼ାମ, ଆପଣଙ୍କ ଠାରୁ ବହୁତ ବଡ଼ କଥା ମୁଁ ଗୋଟେ ଜାଣିବା ପାଇଁ ଚାହିଁବି। ଆପଣ ଜଣେ ମା ବି, ଆପଣ ପ୍ରଫେସର ବହୁତ ବର୍ଷ ଧରି ରହି ଆସିଛନ୍ତି ଏବଂ ଆପଣ ଜଣେ ସଙ୍ଗୀତଜ୍ଞ ମଧ୍ୟ। ଏବଂ ଏ ସମସ୍ତ ପରିଚୟ ଭିତରେ ମୁଁ କେବଳ ଗୋଟିଏ କଥା ଜାଣିବି ଯେ ଯେତେବେଳେ ଭାରତରେ ସର୍ଭେ କରାଗଲା ଯେ ପିଲାମାନଙ୍କୁ ଟଙ୍କାର କଥା ପଢ଼େଇବା କଥା କି ନାହିଁ, ବାପା ମା ମାନେ ପ୍ରାୟ ଲକ୍ଷେ ଲୋକରୁ 60ରୁ 70 ହଜାର ବାପା ମା କହିଲେ ଯେ ପିଲାମାନଙ୍କୁ ଗୋଟେ ଟଙ୍କା କଥା କ'ଣ ପଢ଼େଇବେ, ସେ ବଡ଼ ହେଲେ ଆପେ ଜାଣିବେ। ଆପଣ ଜଣେ ଇକୋନୋମିକ୍ସ ପ୍ରଫେସର ହିସାବରେ ଭାବନ୍ତି କି ଯେ ପିଲାମାନଙ୍କ ବିଷୟରେ ସାଙ୍ଗରେ ଟଙ୍କା ବିଷୟରେ କଥା ହେବା କଥା ନୁହେଁ?
ନା, ମୁଁ ସେମିତି ଭାବେନି। ଅତି ଛୋଟବେଳେ ହୁଏତ ଆମେ ଟଙ୍କା ବିଷୟରେ ତାକୁ ବେଶୀ ଆୱେୟାର କରିବା ଉଚିତ ନୁହେଁ। କିନ୍ତୁ ଗୋଟେ ଷ୍ଟେଜ୍ ପରେ ବର୍ତ୍ତମାନ ମଧ୍ୟ କୁହାଗଲାଣି ଏବଂ ଏଟାକୁ ସମସ୍ତେ ରେକଗ୍ନାଇଜ୍ କଲେଣି ଯେ କ୍ଲାସ୍ 5-6 ପାଖରୁ ଗୋଟେ ପିଲାକୁ ଟଙ୍କା ବିଷୟରେ ଜଣେଇବା ଦରକାର।
ଯେଉଁଗୁଡ଼ାକ ବେସିକ୍ ଲାଇଫ୍ ସ୍କିଲ୍, ଆପଣ ଟଙ୍କା କେମିତି ମ୍ୟାନେଜ୍ କରିବେ। ଯେଉଁ ଆପଣ କହିଲେ 10 ଟଙ୍କା ପାଉଛନ୍ତି, ଏବେ ତ ଆଉ 10 ଟଙ୍କା ନାହିଁ, ଆମେ 10 ଟଙ୍କା ପାଉଥିଲୁ
ଆମେ ବି 10 ଟଙ୍କା ପାଇଛୁ ମ୍ୟାଡାମ।
ତେଣୁ ସେଇ ସମୟରେ how to manage that money, ପିଲାଙ୍କୁ ଟଙ୍କାଠୁ ବହୁତ ଛୋଟବେଳୁ ନହେଲେ ବି କ୍ଲାସ୍ 5 6ରୁ ନିହାତି ଭାବରେ ତାଙ୍କୁ ଜଣେଇବା ଦରକାର the importance of money, the basics of budgeting, saving, investment and how to make a plan. ଏଇଟା ଡିଫିକଲ୍ଟ ନୁହେଁ ଆଦୌ। ଆମେ ଗୋଟେ ମାନସିକ ସ୍ତରରେ ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ପ୍ରଥମେ।
ଏକ୍ଜାକ୍ଟଲି, ଯେ ମାନସିକ ସ୍ତରରେ ଏକ୍ସେପ୍ଟ କରିବା ପାଇଁ ପଡିବ ଯେ ଆମେ କଥା ହବା କି ନାହିଁ ପିଲାମାନଙ୍କ ସହିତ।
କଥା ନିହାତି ହେବା ଦରକାର।
ସମୟ ଅଭାବ, କାରଣ ଏପରି ମଞ୍ଚରେ ଟଙ୍କାକୁ ନେଇକରି ପ୍ରଶ୍ନର ବହୁତ ମୋ ପାଖରେ ସମୁଦ୍ର ରହିଛି, କିନ୍ତୁ ସମୟ କେବଳ ଗୋଟିଏ ବାଲ୍ଟି ପାଣିର। ମୁଁ ଶେଷରେ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯଦି ଜଣେ ଦରମା ପାଉଛି 20,000 କିମ୍ବା 25,000, ଆପଣ ତାକୁ ଗୋଟେ ଡିଭାଇଡ୍ କରିଦେବେ କି? ଯଦି ଘରେ କୌଣସି ପ୍ରକାର ଅସୁବିଧା ନାହିଁ, ତାହେଲେ ଜଣେ ତାର ପ୍ରଥମ ଦରମାରୁ କେମିତି ସେଭିଂ ଆରମ୍ଭ କରିବ, କେମିତି ତାକୁ ଡିଭାଇଡ୍ କରିବ? ଟିକେ ଇଜି ଫର୍ମୁଲା ଆଉ କମ୍ ସମୟରେ ଯଦି କହିଦେବେ ଭଲ ଲାଗିବ।
ଆପଣମାନେ ସବୁ ମନେ ରଖିଥାନ୍ତୁ, ମୁଁ ସବୁ ଷ୍ଟୁଡେଣ୍ଟମାନଙ୍କୁ ବି କୁହେ କି this is called 50-30-20 concept. 50-30-20, 50, 30, 20। 50ରେ କ'ଣ କରିବେ? ଆପଣ ଯାହା ବି ଇନକମ୍ ଆସୁଛି, 20,000 ଆସୁଛି ତ ଚେଷ୍ଟା କରିବେ 10,000 ଟଙ୍କା ଭିତରେ ନିଜ ଖର୍ଚ୍ଚଟାକୁ କଣ୍ଟ୍ରୋଲ କରିବା ପାଇଁ। 30 କ'ଣ କରିବେ? 30 ହେଉଛି ନିଜ ଫ୍ୟୁଚର୍ ପାଇଁ, ଯେଉଁଟାକି ଆମେ ଇନଭେଷ୍ଟମେଣ୍ଟ କରିବା। ଆଉ 20 ଟଙ୍କା ଯାହା ରଖିବା ହେଉଛି ଆମର ଏମର୍ଜେନ୍ସି ଫଣ୍ଡ। ଆପଣ ଦେଖିବେ ବହୁତ ଜାଗା IT company ଚାକିରି କରୁଛନ୍ତି, ଇନିସିଆଲି 35,000, 40,000 ଚାକିରି ପାଉଛନ୍ତି, କିନ୍ତୁ ଦେଖିବେ 2 ବର୍ଷ ପରେ ସେମାନେ ଗୋଟେ ଲେଭେଲ୍ ପହଞ୍ଚିଲେ ସଡନଲି କମ୍ପାନୀ କହୁଛି ଆମ ଚାକିରି ଛାଡ଼ନ୍ତୁ, ଚାକିରି ବାହାର କରିଦେଉଛନ୍ତି, କାହିଁକିନା ତାଙ୍କର କମ୍ପାନୀ ଏକ୍ସପାନ୍ସନ୍ ପ୍ଲାନ୍ କିଛି ପ୍ରୋବ୍ଲେମ୍ ହେଇଯାଇଛି। ଯଦି ସେ ଏମର୍ଜେନ୍ସି ଫଣ୍ଡ 20% ରଖିବେ, ସେମାନେ 6 ମାସ ଭିତରେ ଆଉ ଗୋଟେ ଚାକିରି ପାଇବେ। ମୁଁ ଜାଣିଛି ତାର ଟ୍ୟାଲେଣ୍ଟ ଅଛି, ତ 6 ମାସ ଆଟଲିଷ୍ଟ ସେ ମ୍ୟାନେଜ୍ ତ କରିପାରିବେ। ସେଥିପାଇଁ this is called 50-30-20। ଆମର ଥମ୍ବ ରୁଲ୍ ଏଇଟା ଆମର ଅଛି, ସବୁ ଜାଗାରେ ଆପ୍ଲିକେବଲ୍ କହୁ। ଇଭିନ୍ ବଡ଼ ଲୋକଙ୍କ ଯାହାର ଲାଇବିଲିଟି ଚାଲିଛି, ଯାହାର EMI ଚାଲିଛି, ତାଙ୍କୁ ବି ଆମେ କହୁ ଚେଷ୍ଟା କରନ୍ତୁ 50% ଭିତରେ ନିଜର ସବୁ ଜିନିଷ ମ୍ୟାନେଜ୍ କରନ୍ତୁ। 30% ଟିକେ ଟାଇଟ୍ ହେବ, ମୋର ଖର୍ଚ୍ଚ କରିପାରିବିନି, ଏନ୍ଜୟମେଣ୍ଟ କରିପାରିବିନି, କିନ୍ତୁ ମୋ ଫ୍ୟୁଚରଟାକୁ ମୁଁ ବ୍ରାଇଟ୍ କରିପାରିବି, ଫାଇନାନ୍ସିଆଲି ସିକ୍ୟୁରିଟି ଦେଇପାରିବି because of this.
ମାନେ 20,000 ପାଇଲେ 10,000 ଖର୍ଚ୍ଚ ଆଉ 10,000 ଚୁପଚାପ ରଖିଦେବେ।
ହଁ।
ମ୍ୟାଡ଼ାମ, ଆପଣ ସହମତ କି ନାହିଁ ଏଥିରେ? କରିପାରିବେ ସମସ୍ତେ ତ?
ସେଇଟା ଆପଣଙ୍କର ମୂଲ୍ୟବୋଧ, ଆପଣଙ୍କର ଆଡ଼ଜଷ୍ଟମେଣ୍ଟର କଥା ଆସୁଛି। ଆଜିକାଲି ତ ଯେମିତି ସାର୍ ପ୍ରଥମରୁ କହିଛନ୍ତି, ନିଡ୍ ଆଉ ୱାଣ୍ଟ, ହ୍ୟୁମାନ୍ ୱାଣ୍ଟସ୍, ଆମର ଇକୋନୋମିକ୍ସର ପ୍ରଥମ ହେଲା ଯେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। କିନ୍ତୁ ଏଇଟା ବି ସତ୍ୟ ଯେ ଆମେ ଏମର୍ଜେନ୍ସି ଫଣ୍ଡ ନିହାତି କରିବା ଦରକାର, କାରଣ ବର୍ତ୍ତମାନର ଲାଇଫ୍, ବର୍ତ୍ତମାନର ଜୀବନ ବହୁତ ବେଶୀ ଅନିଶ୍ଚିତତା ଭିତରେ ଗତି କରୁଛି। ତେଣୁ ଆପଣ ପ୍ରାଇଭେଟ୍ ସେକ୍ଟର ଚାକିରି କୁହନ୍ତୁ ବା ଯେଉଁମାନେ ଉଦ୍ୟୋଗୀ ସେମାନଙ୍କ କଥା କୁହନ୍ତୁ, ଯାହା ଶରୀର ଅସୁସ୍ଥତା କୁହନ୍ତୁ, emergency fund is a must, investment is also a must. 50-30-20 ନହେଲେ ବି, ସେଇଟା ଆଇଡ଼ିଆଲ ହେଲେ ବି ଆମେ ଚେଷ୍ଟା କଲେ ସେ ପାଖାପାଖି ହୁଏତ ପହଞ୍ଚିବା।
ବିଲକୁଲ, ପାଖାପାଖି ତ ଆମେ ପହଞ୍ଚି ପାରିବା। ମ୍ୟାଡାମ, ଟଙ୍କାର କଥା ଶୁଣିବା ପାଇଁ ଭଲ ଲାଗେ ଆଉ କଥା ହେବା ପାଇଁ ଭଲ ଲାଗେ, କିନ୍ତୁ ସମୟ ଇସାରା ଦେଲାଣି ଆଉ ସମସ୍ତେ କହିଲେଣି ଯେ ଟିକେ ଆଗକୁ ବଢିବା। ବହୁତ ଧନ୍ୟବାଦ, ଆପଣମାନେ ସମୟ ଦେଲେ ଆଉ କମ ସମୟରେ ଆମେ ଅନେକ କଥା ହେଲେ। ଗୋଟେ ଜୋରଦାର କରତାଳି ଆଶା କରିବି।
ପିଲାଙ୍କ ମନ ବୁଝିବେ କେମିତି, এই ସେସନକୁ ଆଗକୁ ନେବା ଏବଂ ଏଥିରେ ନ୍ୟୁଜ୍ 18 ଓଡ଼ିଆର ଆସୋସିଏଟ୍ ଏଡିଟର ଡକ୍ଟର ମାନସ ରଞ୍ଜନ ଦାସଙ୍କ ସହିତ ରହିବେ ଡକ୍ଟର ସମ୍ରାଟ କର, ସିନିୟର ସାଇକେଟ୍ରିଷ୍ଟ, ଏବଂ ଡକ୍ଟର ମେଘନା ମିଶ୍ର, ପ୍ୟାରେଣ୍ଟିଂ କାଉନସିଲର।
ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ ଦୁଇ ଜଣ ବହୁତ ଭଲ ଅତିଥିଙ୍କୁ ଆମେ ପାଇଛୁ। ଡକ୍ଟର ସମ୍ରାଟ କର ରହିଛନ୍ତି ଏବଂ ଡକ୍ଟର ମେଘନା ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି। ପିଲାଙ୍କ ମନକୁ କେମିତି ବୁଝିବେ କହିବା ପୂର୍ବରୁ କେବଳ ଗୋଟିଏ କଥା କହିବି ଯେ ସଂସ୍କୃତକୁ ନେଇକରି ଗୋଟିଏ ମଞ୍ଚରେ ଆଲୋଚନା ଚାଲିଥାଏ ଏବଂ ସୁଷମା ସ୍ୱରାଜ ସେଠି ଉପସ୍ଥିତ ଥାନ୍ତି, ଅମିତାଭ ବଚ୍ଚନ ଉପସ୍ଥିତ ଥାନ୍ତି ଆଉ ଗୋଟେ କଥା ଉପରେ ଆଲୋଚନା ହେଉଥାଏ। ମୁଁ 40 ସେକେଣ୍ଡ ଏଥିରେ ଏଇଥିପାଇଁ ସମୟ ନେବି, କାରଣ ଏଇ କଥାକୁ ବୁଝିବାର ଆବଶ୍ୟକତା ରହିଛି। କାରଣ ପିଲାଙ୍କର ମନ ନ ବୁଝିଲେ ପିଲା ଜ୍ଞାନୀ ହେଲେ ବି କ'ଣ କରିପାରେ? ଯେତେବେଳେ ରାମାୟଣ ଚାଲିଥାଏ, ସେତେବେଳେ ରାମ ଏବଂ ରାବଣ ଉଭୟ ଶିବଙ୍କୁ ପୂଜା କରନ୍ତି ଆଉ ସେତେବେଳେ ରାମ ଗୋଟିଏ ସଂସ୍କୃତର ଶ୍ଲୋକ ଲେଖନ୍ତି ଆଉ ରାବଣ ସଂସ୍କୃତର ଗୋଟିଏ ଶ୍ଲୋକ ଲେଖନ୍ତି। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ରୁଦ୍ରାଷ୍ଟକମର କଥା କୁହାଯାଏ, ରୁଦ୍ରାଷ୍ଟକମ ରାମ ଲେଖିଛନ୍ତି ଏବଂ ଆପଣ ସେଥିରୁ ଜାଣିଦେବେ ଯେ ଯେତେବେଳେ ନମାମି ସମିଶାର ଯେତେବେଳେ କୁହାଯାଉଛି, ତାର ଭାଷା କେମିତି ଅଛି। ଆଉ ରାବଣ ଯୋଉଟା ଲେଖୁଛନ୍ତି, ସେଥିରେ ଅଛି ଯେ ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତ ସ୍ଥଲେ ଗଲେବ ଲମ୍ବେ ଲମ୍ବିତମ ଭୁଜଙ୍ଗ ତୁଙ୍ଗ ମାଲିକା। ତାପରେ ଯେତେବେଳେ ଆସୁଛି ଡମର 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 ନିନାଦବର ଡମରବୟମ ଚକାର ଚଣ୍ଡ ତାଣ୍ଡବମ ତନୋତୁନ ଶିବ ଶିବମ। ଅର୍ଥାତ୍ ଦୁଇଟା ଯାକ ଯେତେବେଳେ ଆମେ ଦେଖୁଛୁ, ଆମେ ଜାଣିଦେଉଛୁ ଯେ ରାମ କୋଉଟା କହିଛନ୍ତି ଆଉ ରାବଣ କୋଉଟା ଲେଖିଛନ୍ତି। ଅର୍ଥାତ୍ ଜ୍ଞାନୀ ବ୍ୟକ୍ତି କେମିତି ଲେଖିପାରେ ଏବଂ ଜଣେ ଜ୍ଞାନୀ ରାକ୍ଷସ କେମିତି ଲେଖିପାରେ, ୟାକୁ ନେଇକରି ଆଲୋଚନା ହୁଏ। ମୁଁ ଆଲୋଚନା ଏଇଥିପାଇଁ ଆରମ୍ଭ କରୁଛି ଏଇ କଥାକୁ ନେଇକରି, ପିଲାଙ୍କ ମନକୁ ବାପା ମା ବୁଝିପାରୁନାହାନ୍ତି। ଆଉ ଡକ୍ଟର ସମ୍ରାଟ କରଙ୍କ ଠାରୁ ମୁଁ ଏଇଥିପାଇଁ ଆରମ୍ଭ କରିବି, ପ୍ରଥମ ବିଷୟ ଜାଣିବି ଯେ ସତରେ ଜଣେ ମା ବାପା ପିଲାଙ୍କ ମନକୁ ସମ୍ପୂର୍ଣ୍ଣ ରୂପରେ ବୁଝିପାରିବେ ନା ବୁଝିପାରିବେ ନାହିଁ?
ମନ କହିଲେ ଆଗ ମାନେ ଗୋଟେ ଟେକ୍ନିକାଲ ଜିନିଷ। ମନ କହିଲେ ସମସ୍ତେ କ'ଣ ବୁଝିବେ? ମନଟା ବାପା ମା କ'ଣ କେହି ବୁଝିପାରିବେନି।
କେହି ବୁଝିପାରିବେନି।
କାହିଁକି? ମନଟା ହେଉଛି ଆପଣ ବଡିର କୋଉ ପାର୍ଟସ ସବୁଠୁ ଜୋର ଯାଇପାରିବ। ଗୋଟେ ହେଉଛି କ'ଣ ମନ, ଆଉ ଗୋଟେ ସମସ୍ତଙ୍କ ପାଖରେ ଥିବ, ଆଉ ଗୋଟେ ବହୁତ ସ୍ପିଡରେ ଯାଏ। ଗୋଟେ ଥିବ, କାହା ପାଖରେ ଦୁଇଟା ବି ରହୁଛି ମୋବାଇଲ, ତାର ସ୍ପିଡ କେମିତି? ସେ ମନଟା ହେଉଛି ମୋବାଇଲର ସ୍ପିଡ କାହିଁକି ଅଧିକା? ତା ସଫ୍ଟୱେୟାର। ତ ମନଟା ହେଉଛି ଆମ ମଣିଷର ସଫ୍ଟୱେୟାର। ଆମେ ସବୁ ବାହାରୁ ଯାହା ଦେଖାଯାଉଛୁ ହାର୍ଡୱେୟାର।
ଡକ୍ଟର କର, ମନଟା କୋଉଠି ଅଛି? ମୁଁ ଖୋଜିକି ପାଉନି ଆଜି ଯାଏଁ।
ଯୋଉଟା ଆପଣ ଦେଖୁଛନ୍ତି ସେଟା ମଣିଷ ଶରୀର, ତା ଭିତରେ ଯୋଉଟା ଅଛି ମନ। ଯେମିତି ଆପଣ କହିଲେ ସଫ୍ଟୱେୟାର, କାହିଁକିନା ସଫ୍ଟୱେୟାର ଆପଣଙ୍କର କରପ୍ଟ ହେଇପାରିବ। କରପ୍ଟ ହେଇଗଲେ ଆପଣ କ'ଣ କରିବେ? ଆଉ ଥରେ ଇନଷ୍ଟଲ୍ କରିଦେଉଛନ୍ତି। ତ ପିଲାର ମନକୁ ଆଉ କ'ଣ ରିଇନଷ୍ଟଲ୍ କରିବାକୁ ଆଉ କ'ଣ ଦରକାର? ପୁରା ଆଉ ଥରେ ପିଲାର ମନକୁ ଚେଞ୍ଜ କରିବେ। ଦେଖ, ଆମେ ଆକ୍ଚୁଆଲି ସେଇଟା ମନଟାକୁ କେମିତି ପ୍ରିଭେଣ୍ଟ କରିବା କରପ୍ଟ ହେବା ପାଇଁ, ଯୋଉଟା ଭିତରେ ଅଛି, ଯୋଉଟା ଦେଖାଯାଉନାହିଁ। ତ ପିଲାଙ୍କ ସମସ୍ତ ବାପା ମା କହନ୍ତି, ଆମ ପାଖକୁ ଯୋଉମାନେ ଆସନ୍ତି ଆଗ, ନା ଆମେ ତ ପିଲା ସାଙ୍ଗେ ସାଙ୍ଗ ଭଳିଆ ମିଶୁଛୁ ଆଉ ନା କ'ଣ କହୁଛ ନା ସେଗୁଡ଼ା ମୁଣ୍ଡରେ ଜମା ପୁରାନା, କିଛି ଟେନସନ୍ ନେନା। ଆରେ କୋଉଟା ମୁଣ୍ଡରେ ପୁରାନା? ମୁଁ ଆପଣଙ୍କୁ କହିବି, ଏ ମାଇକ୍ କଥା ଭାବନ୍ତୁନି। ଆପଣ ଖାଲି ମନେ ପଡ଼ିବ ମାଇକ୍, ମାଇକ୍, ମାଇକ୍। ପାଠ ପଠା ଜମା ଭାବନା, ଜମା ପରୀକ୍ଷା ବେଳକୁ ଡର ନା। ତ ଆଗ ପିଲାଟା ଆସିଲା ପରେ, ଆରେ କ'ଣ ଏନ୍ଜୟ କଲୁ ଆଜି ସ୍କୁଲରେ, କ'ଣ ମଜା ହେଲା ଆଜି, କ'ଣ ହେଲ୍ପ କଲୁ ଆଜି, କ'ଣ ଗୋଟେ ଭଲ କାମ କଲୁ, ତାହେଲେ ପିଲାଟା ସାଙ୍ଗ ଭଳିଆ ଆରମ୍ଭ କରିବ। କାହା ସାଙ୍ଗେ ମଜା କଲୁ, କୋଉ ସାଙ୍ଗ ସାଙ୍ଗେ ମିଶିଲୁ, ଆଜି କ'ଣ ଖେଳିଲ। କିନ୍ତୁ
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଘରକୁ ପିଲା ଆସୁ ଆସୁ ପ୍ରଥମେ ପଚାରନ୍ତୁ ଯେ କ'ଣ ଖୁସି କରିକିରି ଆସିଲୁ, କ'ଣ ଏନ୍ଜୟ କରିକିରି ଆସିଲୁ।
ତାହେଲେ ହିଁ ଜାଣିପାରିବେ ଗୋଟେ ପିଲାଟାକୁ ଖୋଲି ହବ।
ମେଘନା ମ୍ୟାଡ଼ାମ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ପିଲାମାନଙ୍କୁ ନେଇକିରି, ପ୍ୟାରେଣ୍ଟିଂକୁ ନେଇକି ଅନେକ ଭିଡ଼ିଓ ବି ତିଆରି କରୁଛନ୍ତି ଏବଂ ଆପଣଙ୍କର ନିଜର ବି ଗୋଟେ ସ୍କୁଲ ଅଛି। ବାପା ମା ମାନଙ୍କର ଯୋଉ ଏକ୍ସାଇଟେସନ ମୋମେଣ୍ଟ ଏବେ ବହୁତ ଥାଏ। ସବୁ ବାପା ମା ଚାହାନ୍ତି ଯେ ଆମ ପୁଅ ଫାଷ୍ଟ ହଉ, ଆମ ପୁଅ ଭଲ କରୁ, ଆମ ଝିଅ ଭଲ କରୁ। ଏଇ କଥା କ'ଣ ଭାବିବା ଭୁଲ? ଆପଣ କହିବେ ଭୁଲ, କିନ୍ତୁ କାହିଁକି?
ଛୋଟିଆ ଦୁଇଟା ଶବ୍ଦରେ ମୁଁ ଆନ୍ସର ଦେବି। ଗୋଟେ ଥାଏ ଏଫର୍ଟ, ଗୋଟେ ଥାଏ ରିଜଲ୍ଟ। ବାପା ମା ଯେଉଁଦିନ ପିଲାର ଏଫର୍ଟକୁ ଆପ୍ରିସିଏଟ୍ କରିବା ଆରମ୍ଭ କରିବେ, ରେକଗ୍ନାଇଜ୍ କରିବା ଆରମ୍ଭ କରିବେ, ସେଇଠି ଛୁଆ ଖୁସିରେ ଆଗକୁ
ୟା ପାଇଁ ଗୋଟେ କରତାଳି ହଉ। ପିଲାଙ୍କ ଏଫର୍ଟକୁ ପ୍ରଥମେ ସମ୍ମାନ ଦିଅନ୍ତୁ।
ଏକ୍ଜାକ୍ଟଲି। ଆପଣ ବାପା ମା କଥା କହିଲେ ଯେ ବାପା ମା ଏଇଟା ଯେଉଁ ଏକ୍ସପେକ୍ଟ କରୁଛନ୍ତି କି ଆଉଟକମ୍ ସବୁବେଳେ ଭଲ, ଏଇଟା କ'ଣ ଭୁଲ? ବାପା ମା କଥା ଛାଡ଼ନ୍ତୁ, ଆପଣ ଏନଭାୟରମେଣ୍ଟ କଥା ଦେଖନ୍ତୁ। Pardon me for saying this, ଆପଣ ଟିକେ ଆଗରୁ, with due respect to all those three children ଯେଉଁମାନେ ଟପର୍ସ ଥିଲେ, ଆମେ ତାଙ୍କୁ ତ ନିଶ୍ଚିତ ଆପ୍ରିସିଏଟ୍ କଲେ। ଆପଣ ଭାବିଛନ୍ତି କେବେ କେଉଁଠି ଯେଉଁ ପିଲା ଗତ ପରୀକ୍ଷାରେ 30% ବା 35% ରଖି ଫେଲ୍ ହେଇଥିଲା, ସିଏ ତା ଟିଚର୍ସ ଗାଇଡେନ୍ସ ମାଧ୍ୟମରେ ହଉ ବା ତା ପ୍ୟାରେଣ୍ଟାଲ ଗାଇଡେନ୍ସ ମାଧ୍ୟମରେ ହଉ ବା ସେଲ୍ଫ ମୋଟିଭେସନ୍ ମାଧ୍ୟମରେ ହଉ, ନେକ୍ସଟ ପରୀକ୍ଷାରେ 35%ରୁ 50% ରଖିପାରିଛି, ତାକୁ କେବେ ଡାକିକି ଇଣ୍ଟରଭ୍ୟୁ କରିଛି? ସବୁ ସ୍କୁଲ୍ସର ସକ୍ସେସ୍ ଷ୍ଟୋରିରେ, ହୋର୍ଡିଂରେ ଆପଣ ଦେଖିବେ, nine school average is 90s, toppers 95, 99। ଗଳି ଗଳିରେ ଆଜ୍ଞା 99 ବାଲା ଅଛନ୍ତି। କିନ୍ତୁ କେତେ ଜଣ ଲେଖିଛନ୍ତି ଯେ ଏଇ ପିଲା ପ୍ରି ବୋର୍ଡସରେ 60% ରଖିଥିଲା, ବୋର୍ଡସରେ 72% ରଖିଛି? That journey from 50 to 72 is massive, massive and super massive. ତାକୁ ମୁଁ ଆପ୍ରିସିଏଟ୍ କରିବି, ସେ ଏଫର୍ଟକୁ ଆପ୍ରିସିଏଟ୍ କରିବି, ସେଇ 72%କୁ ବେଶୀ ଆପ୍ରିସିଏଟ୍ କରିବି ଦ୍ୟାନ୍ this 99% ଯିଏକି ଗିଫ୍ଟେଡ୍ ଅଛି। ମାନେ ତାଙ୍କ ଟ୍ୟାଲେଣ୍ଟକୁ ମୁଁ ଡିମିନ୍ କରୁନି। ମୋ କହିବା କଥା କି ଆମେ ସବୁ ପିଲାଙ୍କୁ କେମିତି ଦେଖିବା, ସେଇ ଯେଉଁ କଥା ଆପଣ ପ୍ରଥମ ପଚାରିଥିଲେ, ପିଲାର ମନଟା ବୁଝିବା କେମିତି। ଇଣ୍ଡିଆନ୍ ଏଡୁକେସନ୍ ସିଷ୍ଟମର ଗ୍ରେଡ୍ କାର୍ଡ଼ ପିଲାର ମନ ଆଉ ଟ୍ୟାଲେଣ୍ଟକୁ ଜଷ୍ଟିଫାଏ କରୁନାହିଁ। We can not Actually decide that 10th ବୋର୍ଡର ଗ୍ରେଡ୍ କାର୍ଡ ମୋ ଫ୍ୟୁଚର ଡିସାଇଡ୍ କରିବ।
ଆପଣ ଗୋଟେ ଲଜିକ୍ ଆଉ ଯୁକ୍ତି ଦିଅନ୍ତୁ ଯେ ମୋ ପୁଅ କମ୍ ମାର୍କ ରଖିଛି, କିନ୍ତୁ ମୁଁ ଖୁସି ହେବି, ତାକୁ ଆପ୍ରିସିଏଟ୍ କରିବି କାହିଁକି?
ମୁଁ ପ୍ରଥମ କଥା, ଆଜ୍ ଅ ମଦର, ମୁଁ ମୋ ଝିଅକୁ, ଯାହାର ପୁଅ ଝିଅ ଯାହା ବି, ଅନକଣ୍ଡିସନାଲି ଭଲ ପାଏ। Very very first thing, unconditionally ମୁଁ ଭଲ ପାଏ। ମୋ ଛୁଆର କ'ଣ ୱିକନେସ୍ ଅଛି ବା ଷ୍ଟ୍ରେନ୍ଥସ୍ ଅଛି, ଯାହା ଅଛି, I am responsible for it. ମୁଁ ଛୋଟବେଳୁ ତାକୁ ଗ୍ରୁମ୍ କରିଛି, ତେଣୁ ମୁଁ ତାର ଛୋଟ ଛୋଟ ଷ୍ଟେପ୍ର ଇମ୍ପ୍ରୁଭମେଣ୍ଟ ଦେଖିଛି। ମୁଁ ଜାଣିଛି ମୋ ଛୁଆ କ'ଣ ଇମ୍ପ୍ରୁଭ୍ କରୁଛି। ମୁଁ ତା ସେଇ ଜିନିଷ ପାଇଁ ଖୁସି ହେବି। ଫଟୋ ଲାଗିଛି କି ନାହିଁ, ସେ ରିକ୍ୱାରମେଣ୍ଟଟା ଛୁଆର ଯେତେ ନୁହଁ, ବାପା ମାଙ୍କର ଅଧିକାର ଅଛି। ଛୋଟବେଳୁ ଆମେ ଛୁଆକୁ କହିବା, ତୋ ଫଟୋ ଦେଖ, ତୋ ସାଙ୍ଗର ଫଟୋ ଲାଗିଛି। ସିଏ ବି ନିଜକୁ ଭ୍ୟାଲିଡେଟ୍ କରିବା ଆରମ୍ଭ କରୁଛି ଯେ ମୋର 99% ରହି ତ ପାରିବନି, ମୁଁ ତ ମାର୍କ ରଖିପାରିବିନି, I am good for nothing, I am not enough. But ସେଇ ଛୁଆ ତା ଭିତରେ ଥିବ ଓରେଟ୍ରି ସ୍କିଲ୍ସ, ତା ଭିତରେ ଥିବ ରାଇଟିଂ ସ୍କିଲ୍ସ, ତା ଭିତରେ ଥିବ ପୋଏଟ୍ରି, ତା ଭିତରେ ଥିବ ପେଣ୍ଟିଂ, ତା ଭିତରେ ଥିବ ଡାନ୍ସିଂ, ଆକ୍ଟିଂ, ଜଣା ନାହିଁ କ'ଣ, ସ୍ପୋର୍ଟସ, କିଛି ବି ଥାଇପାରେ। ବଟ୍ because ଆମେ ସ୍ପୋର୍ଟସର ଫଟୋ ଦେଖୁନାହେଁ, because ଆମେ ବେଷ୍ଟ ପେଣ୍ଟର ଅଫ୍ the ସ୍କୁଲର ଫଟୋ କୋଉ ହୋର୍ଡିଂରେ ଲାଗୁନାହିଁ, because best guitarist of the ସ୍କୁଲରେ କୋଉଠି ଫଟୋ ଲାଗୁନାହିଁ, ତେଣୁ ଆମେ ଏନଭାୟରମେଣ୍ଟକୁ ଏଲାଉ କରୁଛୁ
କେବଳ ଗୋଟିଏ ଜିନିଷ ଦେଖେଇବା ପାଇଁ।
ଆଉ ଭ୍ୟାଲିଡେଟ୍ କରିବା ପାଇଁ।
ୟା ବିଷୟରେ ଆମେ ଆଲୋଚନା କରିବା। ବହୁତ ବଡ଼ କଥା କଲେ ଡକ୍ଟର କର। ଯଦି ଭାବନ୍ତୁ ଘରେ ଗୋଟିଏ ଛୋଟ ପିଲା ଅଛି ଆଉ ବାପା ମା ଘରେ ଅଛନ୍ତି, ଆଉ ବାପା ମାଙ୍କ ଭିତରେ ବହୁତ ଝଗଡ଼ା ହଉଛି। ବାପା ଗୋଟେ ହାଇପର ପର୍ସନ, ମା ଗୋଟେ ହାଇପର ପର୍ସନ, ସବୁବେଳେ ସେ ପିଲାଟି ଗାଳି ଖାଉଛି ଆଉ ବଦମାସି କରୁଛି। ଆଉ ଏଇ ଜିନିଷ ପିଲା ଉପରେ ବହୁତ ବଡ଼ ପ୍ରଭାବ ପକାଏ କି, ସାଇକୋଲୋଜିକାଲି, ସାଇଣ୍ଟିଫିକାଲି ଆଣ୍ଡ ଲଜିକାଲି?
ସବୁ ବାପା ମା ମାନେ ଆଗ ଆସନ୍ତି, ପିଲାକୁ ନେଇକି ଆସନ୍ତି। ନର୍ମାଲ କ୍ୱେଶ୍ଚିନ୍ ହେଲା, ଆମ ପିଲା ବହୁତ ରାଗୁଛି। କ'ଣ କହୁଛି ନା ବହୁତ ମୋବାଇଲ ଦେଖୁଛି। ବାପା ମା ପିଲା ଥିବେ, ଆଗ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରେ, ଘର ଭିତରେ ସବୁଠାରୁ କିଏ ରାଗୁଛି? ବାପା ମାକୁ ଅନେଇବ, ମା ବାପାକୁ ଅନେଇବ। ସେ ବା ବେଶୀ ରାଗୁଛି। ମା କହିବ, ଭାଇ, ବାପା ବେଶୀ ରାଗୁଛି। ସେ କାହିଁ ମୁଁ ମୋବାଇଲ ଦେଖୁଛି। ସେ ପିଲାଟା କହିବ ନା କ'ଣ, ବାପା ମାଙ୍କ ଯେତେବେଳେ ଝଗଡ଼ା ହୁଏ, ବାପା ଜୋରରେ ଚିଲାନ୍ତି, ମା ତାକୁ ଦବେଇବାକୁ ଯାଇ ଆହୁରି ଜୋରରେ ପାଟି କରନ୍ତି। ତାର ଯିଏ ଯେତେ ଜୋରରେ ପାଟି କଲା, ସେ ସେତେ ଘରେ ପାୱାରଫୁଲ। ମୁଁ ତ ଘରେ ସବୁଠାରୁ ପାୱାରଫୁଲ କାହିଁ ନ ହେବି? ମୁଁ ଆହୁରି ଜୋରରେ ଚିଲେଇବି, ଆହୁରି ଜୋରରେ ପାଟି କରିବି, ତାହେଲେ ମୁଁ ବି ପାୱାରଫୁଲ ହେବି। ଜଣଙ୍କର କିଛି ନଥିବ ବି ରାଗ, ବହୁତ ଥିଲେ ବି ରାଗ। ଗୋଟେ ପିଲା ହାଏଷ୍ଟ ମାର୍କ ରଖିଲେ ବି ତାର ଦୁଃଖ ଟେନସନ୍ ଆସିବ, ଜଣେ ପିଲା ଫେଲ୍ ହେଲେ ବି ଟେନସନ୍
ସାର୍, ସଲ୍ୟୁସନ କ'ଣ, ସମାଧାନ କ'ଣ?
ସେଠି ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ସବୁବେଳେ ମ୍ୟାଡ଼ାମ୍ ଯେମିତି କହିଲେ, ଫାଷ୍ଟ ବା ଲାଷ୍ଟ ନାହିଁ, ମଝିରେ କିଏ ରହୁଛି, ଆମକୁ ଦରକାର କ'ଣ। ଯେଉଁ ପିଲା ଆସିକି ପଚାରନ୍ତି ବାପା ମା କ'ଣ ଯେ ମୋ ପିଲା ଫାଷ୍ଟ ହେବ, କ'ଣ ହେବ ନା ସେଟାରେ ଫାଷ୍ଟ ହେବ, ତାପରେ ବି ଫାଷ୍ଟ ହେବ। ମୋ କୋଶ୍ଚିନ୍ ଗୋଟେ ଥାଏ, ଜଣକୁ ଆମେ ଜଣକୁ ଚାହୁଁଛୁ ଏଜୁକେଟେଡ୍, ବହୁତ ଇଣ୍ଟେଲିଜେଣ୍ଟ ହେବାକୁ ନା ଇମୋସନାଲି ବେଷ୍ଟ ହେବାକୁ? ତ ଲାଇଫରେ ଦରକାର ନୁହେଁ ଯେ ଏବେ ଆପଣ ମୋତେ ବି ବସିକି ପଚାରିନାହାନ୍ତି ମୋର କ୍ଲାସରେ କେତେ ମାର୍କ ଥିଲା। ମ୍ୟାଡ଼ାମକୁ ପଚାରିଛନ୍ତି ଫାଷ୍ଟ ହେଇଥିଲେ କି କାହାକୁ ଆମେ ପଚାରିନୁ, ତାର ବି ଆସିଲେ ଆମେ କାହାକୁ ପଚାରିନୁ ଯେ କିଏ କେତେ ମାର୍କ ରଖିଥିଲା, ଫାଷ୍ଟ ହେଇଥିଲା। କିନ୍ତୁ ପିଲାବେଳୁ ଯେଉଁ ଇମୋସନାଲ ଇଣ୍ଟେଲିଜେନ୍ସ, ଯେଉଁଟାକି ଆଜିକାଲି ବେଶୀ ଇମ୍ପୋର୍ଟାଣ୍ଟ, ଜଣଙ୍କ କେମିତି ଅନ୍ୟମାନଙ୍କ ସାଙ୍ଗେ କେମିତି ଖାପ ଖୁଆଇ ଚଳିପାରୁଛି, ଛୋଟ ଛୋଟ ଷ୍ଟ୍ରେସ୍କୁ, ଛୋଟ ଛୋଟ ଚାପକୁ କେମିତି ଯାଉଛି, ସେଇ ଯେଉଁ ଚାପଟାକୁ ଯିଏ ପିଲାବେଳେ ଫେଲ୍ ହେଇନଥିବ, ଯଦି ତାପରେ ଯାଇ ଫେଲ୍ ହେବ, ଯେଉଁଟା ଅଧିକାଂଶ ବାପା ମାଆଙ୍କର ଏବେ କୋଶ୍ଚିନ୍ ହେଉଛି, ମୋ ପୁଅ ଝିଅ 9th 10th class ଯାଏଁ ଭଲ ଥିଲା, ତାପରେ ଯାଇକିନା ଯେତେବେଳେ 12thର ହଷ୍ଟେଲ ରହିଲା କି ମେଡ଼ିକାଲ କି ଇଞ୍ଜିନିୟରିଂ ପାଇଁ ପଢ଼ିଲା, ତାପରେ ତ ଚେଞ୍ଜ ହେଇଗଲା। କାହିଁକିନା ପିଲାଟା ଫେଲିଓର କେବେ ଦେଖିନି। 10 ଯାକେ ଆମ ପିଲା ଫାଷ୍ଟ, ଆମ ପିଲା ଫାଷ୍ଟ, ତା ସାଙ୍ଗେ ସବୁ ଥିଲେ। ସେଠି ଯାଇକିନା ଯେତେବେଳେ 12thରେ ପଢ଼ିଲା, ସେଠି ସବୁ ଯାକ ଫାଷ୍ଟ ପିଲା ଆସୁଛନ୍ତି, ତାଙ୍କ ଭିତରେ ତ ପୁଣି କିଏ ଗୋଟେ ଫାଷ୍ଟ ସେକେଣ୍ଡ ହେବ।
ମାନେ ଆପଣ କହୁଛନ୍ତି ପିଲା ଫେଲ୍ ହବା ବି କଥା ଆଉ ଫେଲିଓର ମ୍ୟାନେଜମେଣ୍ଟ ତା ଘରେ ଶିଖିବା ବି କଥା। ଏଇଟା ଗୋଟେ ପ୍ରକାର କଥା ଆପଣ
ଫେଲିଓର ମ୍ୟାନେଜମେଣ୍ଟ, ଫେଲ୍ ମାନେ ପିଲାଟା ପାଇଁ କେତେ ଫେଲିଓର, ସେଇଟା ରହିବା କଥା।
ମେଘନା ମ୍ୟାଡାମ, ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ଅଛି ଯେ ଛୋଟ ଛୋଟ ପିଲାମାନଙ୍କୁ ଆମେ ଏବେ ଇମୋସନାଲି ଡିଟାଚ ଦେଖୁଛୁ। ସେମାନେ ହସୁନାହାନ୍ତି, ସେମାନେ କାନ୍ଦୁନାହାନ୍ତି, ସେମାନେ ଖେଳୁନାହାନ୍ତି, ସେମାନେ ହଗ୍ କରୁନାହାନ୍ତି, ସେମାନେ ମୋବାଇଲରେ ବହୁତ ସମୟ ବିତାଉଛନ୍ତି ଏବଂ କାର୍ଟୁନର ଦୁନିଆରେ ବଞ୍ଚୁଛନ୍ତି। ପିଲାମାନଙ୍କର ଇମୋସନଟା ଯେତେବେଳେ କମିଯାଉଛି, ସେତେବେଳେ ପରିବାର ଲୋକ ଆଉ ଟିଚର, ସ୍କୁଲ କ'ଣ କରିପାରିବ ତାଙ୍କ ଇମୋସନକୁ ବଢ଼େଇବା ପାଇଁ, ଯୋଉଟା ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ? କାରଣ ସେଇ ମା ବାପାକୁ ସେ କୋଉଦିନ ବିନା ଇମୋସନ ହେଇକି ଛାଡ଼ିଦେବ, ସେ ବି ଜାଣିନଥିବେ।
ଛାଡ଼ୁଛନ୍ତି ବି।
ଛାଡୁଛନ୍ତି।
ଇମୋସନ୍ସ କୌଣସି ଏଆଇ ଆପଣଙ୍କୁ ଦେଇପାରିବନି। ଇମୋସନ୍ସ ପାଇଁ ମଣିଷ ଦରକାର।
ଇମୋସନ ଏଆଇ ଦେଇପାରିବ ନାହିଁ ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ କଥା। ଆମେ ଇନଫର୍ମେସନ ପାଇପାରିବା, କିନ୍ତୁ ଏଆଇ ଦେଇପାରିବ।
ଆମେ ଇନଫର୍ମେସନ୍ ପାଇପାରିବା, ଇମୋସନ୍ସ ପାଇଁ ହ୍ୟୁମାନ୍ ବିଙ୍ଗ ଦରକାର। ଏବେ ମୋର ଚଏସ୍, ମୁଁ କହୁନି ଜଏଣ୍ଟ ଫ୍ୟାମିଲି ସେଟଅପ୍ ଆଡ଼କୁ ମୁଁ ଯିବିନି, କାହିଁକିନା of course, no doubt, joint family ବହୁତ ଭଲ, ବଟ୍ ଆଜିକାଲିକା ଯେଉଁ ପରିସ୍ଥିତି ଅଛି, ସବୁ ଅଲଗା ଅଲଗା ରହୁଛନ୍ତି।
ପ୍ରାୟ ଅଲଗା ଅଲଗା।
ତା ଭିତରକୁ ଆମେ ପଶିବାନି, ଭଲ କି ଖରାପ, ସବୁର ନିଜର ଷ୍ଟ୍ରେନ୍ଥସ୍ ଆଣ୍ଡ ୱିକନେସେସ୍ ଅଛି। ବଟ୍ ଯଦି ଆମେ ନ୍ୟୁକ୍ଲିୟର ରହୁଛୁ, ତାହେଲେ ଆମ ଛୁଆ ରୋବୋଟ୍ ନ ହଉ, ତା ପାଇଁ ଆମକୁ ଏନସିଓର କରିବାକୁ ପଡ଼ିବ ଯେ ଆମେ ଏଆଇକୁ ଯେତିକି ଏକ୍ସପୋଜ୍ କରୁଛୁ, ହ୍ୟୁମାନ୍ ଏକ୍ସପୋଜର ବି ସେତିକି ରଖୁ। So human experience means he should be going to a playground, ଯେଉଁଠିକି ସିଏ ପଡ଼ି ଉଠି, ଧୂଳି ମାଟି ହେଇ, ଝାଳ ହେଇ, ଦରକାର ପଡ଼ିଲେ ଗୋଡ଼ ଭାଙ୍ଗିକି ଖେଳିକି ଆସିବ, ପୁଣି ପ୍ଲାଷ୍ଟର ହେବ, ପୁଣି ଠିକ୍ ହେବ, ପୁଣି ଯିବ ଖେଳିବ। That is human experience. ତ ଯେତେବେଳେ ପର୍ଯ୍ୟନ୍ତ ଆମେ ଆମ ପିଲାଙ୍କୁ ହ୍ୟୁମାନ୍ ଏକ୍ସପିରିଏନ୍ସ ନ ଦେଉଛୁ, ହ୍ୟୁମାନ୍ ଟଚ୍, ହ୍ୟୁମାନ୍ ହଗ୍, ମା ଆସିବ କୋଳେଇବ, ମା ଚାକିରି କରୁଛି ବୁଝୁଛି, ଫେରିଲା ପରେ ଫ୍ରଷ୍ଟ୍ରେସନ୍ ନ କାଢ଼ିକି ତାକୁ କୁଣ୍ଢେଇବା ଦରକାର। Until and unless we do that, emotion ଡିଟାଚମେଣ୍ଟଟା ବହୁତ ନ୍ୟାଚୁରାଲ। ଆମେ ପିଲାଙ୍କୁ ବ୍ଲେମ୍ କରିପାରିବା ନାହିଁ। ଏଟା ସମ୍ପୂର୍ଣ୍ଣ ଭାବରେ ପ୍ୟାରେଣ୍ଟସ୍ଙ୍କ ଉପରେ ଦୋଷଟା ଯିବ।
ମୋବାଇଲ ପିଲାଙ୍କୁ ଏତେ ନିଶାସକ୍ତ କାହିଁକି କରୁଛି ଆଉ ସେଥିରୁ ପିଲାମାନେ କେମିତି ବାହାରିବେ? ଏଇ ପ୍ରକାର ରିଆକ୍ସନ ସେମାନେ କାହିଁକି ଦଉଛନ୍ତି? ୟାର ସମାଧାନ ମିଳୁନି।
ଆପଣ ଯୋଉ ଆଦିମାନବ ଫଟୋ ଦେଖିଛନ୍ତି, ଜଣେ ପଥର ଧରିକି କ'ଣ ଧରିଥାନ୍ତି, ତାଙ୍କ ହାତ କେତେବେଳେ ଦେଖିବେନି, ଆଦିମାନବଟା ଖାଲି ଥିବ, ଗୋଟେ ହାତରେ ପଥର
ପଥର ଧରିଥିବେ।
ଡାକ୍ତରଙ୍କୁ ଦେଖିବେ ସବୁବେଳେ ଗୋଟେ ଷ୍ଟେଥୋ ଦେଖି ଆଇଡେଣ୍ଟିଫାଇ କରିବେ। ଆପଣଙ୍କୁ ଦେଖିଲେ ମାଇକ୍ ଧରିକି ସବୁବେଳେ ଆମେ ଦେଖିଲେ ଭଲ ସାଙ୍ଗେ ସାଙ୍ଗେ ଜାଣି ହେଉଛି। ତେଣୁ ଏଇଟା ଗୋଟେ ମୋବାଇଲଟା ବି ଗୋଟେ ବଡିର ପାର୍ଟ ଭଳିଆ ହେଇଗଲାଣି। ହାତ ଯେମିତି, ମୁଣ୍ଡ ଯେମିତି, ଗୋଡ଼ ଯେମିତି, ଖାଲି ମୋବାଇଲଟା ସମସ୍ତେ ଗୋଟେ ଧରିଥିବେ।
ହଁ, ମୁଁ ଦି ତିନି ଥର ମୋବାଇଲ ଖୋଜିଲିଣି ଏ ଭିତରେ, ହାତରେ ଧରିନି ବୋଲି।
ପିଲାମାନେ ବି ସେଇଠି କୁହନ୍ତୁ, ତାଙ୍କ ମୋବାଇଲଟା ବି ଗୋଟେ ପାର୍ଟ, କାହିଁକି ମୋବାଇଲ ତା ସାଙ୍ଗ। ମୁଁ କେତେବେଳେ ଜଣଙ୍କୁ ମାରିବାକୁ ଚାହିଁବି କିମ୍ବା ନିଜକୁ କେତେବେଳେ ଆତ୍ମହତ୍ୟା କରି ଚାହିଁଥିବି, ମୁଁ ସବୁଠାରୁ ଭଲ ପାଉଥିବା ଜିନିଷ କିଏ ଯଦି ଛଡ଼େଇ ନେଇଗଲା।
ରାଇଟ୍ ରାଇଟ୍
ତେଣୁକରି ମୋବାଇଲଟାକୁ ସେ ସବୁଠାରୁ ବେଶୀ ଭଲ ପାଉଛି ଆଉ ତାକୁ ଛଡ଼େଇ ନେଲେ ସେ ସବୁଠାରୁ କଷ୍ଟ କାମଟା କଣ କରିବ। ସର ସବୁ ସଲ୍ୟୁସନ ଅଛି ନିଜ ଭାବନାଟାକୁ ପରିବର୍ତ୍ତନ। ବାପା ମା ନିଜକୁ ଏକ ତା ପୋଜିସନ ରଖି ଦେଖିବେ, ଗୋଟେ ପିଲାଟା କାହିଁକି ଏମିତି ବ୍ୟବହାର କରୁଛି। ଆମେ ତ ଘରେ 10 ମିନିଟ୍, 20 ମିନିଟ୍ ଡେଲି ଆଟଲିଷ୍ଟ ଯଦି ବାପା ମା ପିଲା ଯଦି ଖାଲି କଥାବାର୍ତ୍ତା ହେବେ, ଗୋଟେ ପିଲାଟା ଗୋଟେ ସାଙ୍ଗ ସାଙ୍ଗେ କଥାବାର୍ତ୍ତା ହେବ, ତାହେଲେ ଫେସ୍ ଇଏ ଦେଖିପାରିବ, ତାହେଲେ ଭାବନା ଯେଉଁ ନେଗେଟିଭ ଚିନ୍ତାଧାରା ଆସୁଛି ନିଜକୁ ଅନ୍ୟ ଜାଗାରେ ରଖି ପଜିଟିଭ କରିପାରିବ, ତାହେଲେ ବ୍ୟବହାରଟା ବି ସେ ପଜିଟିଭ କରିବ। ତା ଭାବନା ବ୍ୟବହାର ଚେଞ୍ଜ ହେଲେ ଅଲ୍ଟିମେଟଲି ତାର ମାନସିକ ଚାପ କମିଯିବ। ଏଇସବୁ ଜିନିଷ, ଡିପ୍ରେସନ୍, ଆନଜାଇଟି, ଏସବୁ ଜିନିଷ ଆସିବ ନାହିଁ।
ସପ୍ତାହରେ ଗୋଟେ ପିଲାକୁ କେତେ ସମୟ ଫୋନ ଦବା କଥା ବୋଲି ଆପଣ ଭାବନ୍ତି ଆଜ ଏ ଡକ୍ଟର? ନା, ଗୋଟେ କହୁନାହାନ୍ତି। ଗୋଟେ
ମାନେ ଆପଣ ସାଇଣ୍ଟିଫିକାଲି ଯଦି କହୁଛନ୍ତି ତ ଏଇଟା ଅଛି 30 ମିନିଟ୍ସ ମ୍ୟାକ୍ସିମମ୍। ଛୋଟ ପିଲା ତ ଧରିବା କଥା ନୁହେଁ, 2 ବର୍ଷ, 8 ବର୍ଷ, ତାକୁ ମ୍ୟାକ୍ସିମମ୍ 30 ମିନିଟ୍ସ। ଆଉ ଆଡଲ୍ଟ ଲୋକ ମ୍ୟାକ୍ସିମମ୍ ୱାନ୍ ଆୱାର ଅଧିକା ଧରିବା କଥା ନୁହେଁ।
ବାପା ମା ଆଉ ପିଲାମାନେ ଟିକେ କନଫ୍ୟୁଜ ଥାନ୍ତି ଲାଇଫରେ ଯେ ମୁଁ କୋଉଥିରେ ଭଲ, ଆଉ ବାପା ମା ମାନେ ବି ଜାଣିପାରନ୍ତିନି ନିଜ ଛୁଆ କୋଉଥିରେ ଭଲ, କାରଣ ଅନେକ ଏଭରେଜ ପିଲା ସମାଜରେ ଅଛନ୍ତି। ସେଇ ସମୟରେ ଜଣଙ୍କର ସ୍କିଲ୍ ଜାଣିବା ପାଇଁ କୋଉ ପ୍ରକାର କାମ କରିବା ଦରକାର ବୋଲି ଆପଣ ଭାବୁଛନ୍ତି? ମୋ ପୁଅ କୋଉଥିରେ ଭଲ, ମୋ ଝିଅ କୋଉଥିରେ ଭଲ?
ପାଣିରେ ଯଦି ମୋତେ କିଏ ଠେଲିକି ପକେଇଦବ, ତାହେଲେ ମୁଁ ଜାଣିବି ଯେ ମୋତେ ସୁଇମିଂ କରିବାକୁ ଭଲ ଲାଗୁଛି କି ନାହିଁ। ତେଣୁ ଏକ୍ସପୋଜର ଛୋଟ ବୟସ ଛୋଟ ବୟସରୁ ସବୁ ପ୍ରକାରର ଏକ୍ସପୋଜର ଦବାଟା ହେଉଛି ସବୁ ପ୍ରକାରର ଏକ୍ସପୋଜର ଇନ୍ the sense କି ଯେଉଁ ଏଜ୍ ଆପ୍ରୋପ୍ରିଏଟ୍।
ଟାଇପର? ସବୁ ପ୍ରକାରର ଏକ୍ସପୋଜର।
2 ବର୍ଷ, 2.5-3 ବର୍ଷରୁ ଆମେ ପ୍ରି ସ୍କୁଲକୁ ଯେଉଁ ଛାଡ଼ୁଛୁ, ସେଇଠୁ ଏକ୍ସପୋଜର ଦିଅନ୍ତୁ in different sports, different curricular activities, ଯେଉଁ କ୍ଲାସେସ୍ କୁହାଯାଉଛି। ଆଜ୍ ଅ ପେରେଣ୍ଟ ମୋ ଦାୟିତ୍ୱ ହେଉଛି ମୁଁ ତାକୁ ଏକ୍ସପୋଜର ଦେବି। ଏକ୍ସପୋଜର ଦେଇକି ତାପର ଦାୟିତ୍ୱ ହେଉଛି ମୁଁ ଦେଖିବି ତାର ଇଣ୍ଟରେଷ୍ଟ କେଉଁଠି ଆସୁଛି, ନା କି ସେ ଯେଉଁଠି ଇଣ୍ଟରେଷ୍ଟ ଲଗେଇଲା ତାକୁ ଦେଇ ଢାଏ ଢାଏ, ଜାଣିଛୁ ମୁଁ ଏତେ ପଇସା ମାସକୁ ଖର୍ଚ୍ଚ କରୁଛି, ତୁ ଆଜି ସୁଇମିଂ କ୍ଲାସ୍ ଗଲୁନି, ତୁ ଶୋଇକି ରହିଲୁ, କିଛି ତୋ ଦ୍ୱାରା ହେବନି। Maybe he is not enjoying swimming. ଛାଡ଼, ଲେଟ୍ ଗୋ। ଆପଣ 10ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିବେ, ଛୁଆ ଯେତେବେଳେ ଷ୍ଟାଣ୍ଡାର୍ଡ 7କୁ ଆସିବ, 8କୁ ଆସିବ, 9କୁ ଆସିବ, ଦେଖିବେ ସେ ଧୀରେ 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 କଟ୍ ଅଫ୍ କରିକି କୋଉ ଗୋଟେ ଆପଣ ଜାଣିପାରିବେ।
ଓକେ, ଅନେକ ଗୁଡ଼ିଏ ଏକ୍ସପୋଜର ଦେଲେ ଗୋଟିଏ ସମୟ ଭିତରେ ଆପଣ ଜାଣିଯିବେ ତାକୁ କଣ ଭଲ ଠିକ ଅଛି ମ୍ୟାଡାମ, ମୁଁ ତ ଚାହିଁବି ଆପଣ ଦି ଜଣଙ୍କ ସହିତ ଆହୁରି ବହୁତ ସମୟ ବିତାଏ, ବୋଧହୁଏ ଟିଭି ଷ୍ଟୁଡିଓରେ ହେଇପାରିବ, ବଟ୍ ମଞ୍ଚ କହିଲାଣି ଯେ ସମୟ ସରିଲାଣି।
Talent. ଜଣା ପଡ଼ିଯିବ, ଜଣା ପଡ଼ିଯିବ।
ବହୁତ ଧନ୍ୟବାଦ। କମ ସମୟରେ ବୋଧହୁଏ ଅନେକ ଲୋକ ଅନେକ କଥା ଜାଣିପାରିଥିବେ। ଧନ୍ୟବାଦ ଡକ୍ଟର ମେଘନା ମିଶ୍ର ଏବଂ ଡକ୍ଟର ସମ୍ରାଟ କର ଆମ ସହିତ ମଞ୍ଚରେ ଯୋଡ଼ି ହେଇଥିବା ପାଇଁ।